ଦେଖିଛ ତମ ଗାୟତ୍ରୀ କେମିତି ଅଛି? ତମ ଯିବା ଆଗରୁ ମତେ ଯଦି ଟିକେ ବିଷ ଦେଇ ଦେଇଥାନ୍ତ, ତାହେଲେ ଯମ ଯନ୍ତ୍ରଣା ମୁଁ ଆଉ ଭୋଗି ନଥାନ୍ତି। ତମେ ଏତେ ସ୍ୱାର୍ଥପର ହେଇଗଲ, ମୋ ଶଙ୍ଖା ସିନ୍ଦୁର ନେଇ ଚାଲିଗଲ। ଏ ବୈଧବ ଯନ୍ତ୍ରଣାକୁ ମୁଁ ସହିବି କେମିତି?
ଗାୟତ୍ରୀ, ଗାୟତ୍ରୀ।
କିଏ ମତେ ଗାୟତ୍ରୀ ବୋଲି ଡାକିଲା? କିଏ ମତେ ଗାୟତ୍ରୀ ବୋଲି ଡାକିଲା? କିଏ ମତେ ଗାୟତ୍ରୀ ବୋଲି ଡାକିଲା? କିଏ ଡାକିଲା ମତେ? ତମେ କିଏ?
ମୁଁ ତମ ସ୍ୱାମୀ ଭାଗବତ ଦାସ।
ନାଇଁ ନାଇଁ, ତମେ ତାଙ୍କ ପ୍ରେତ। ଚାଲିଯାଅ, ଚାଲିଯାଅ କହୁଛି। ବେଦାନ୍ତ, ବୋହୂ।
ଏ ଗାୟତ୍ରୀ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ବଞ୍ଚିଛି ବୋଲି ତମେ କଣ ଅବିଶ୍ୱାସ କରୁଛ? ମୁଁ ବଞ୍ଚିଛି ଗାୟତ୍ରୀ, ବଞ୍ଚିଛି। ତମକୁ ଦେଖା କରିବା ପାଇଁ ଧାଇଁ ଆସିଛି। ବଞ୍ଚିଛି ଗାୟତ୍ରୀ, ବଞ୍ଚିଛି।
ତମେ ସତରେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି।
ତମେ ସତରେ ବଞ୍ଚିଛ? ତମେ। ଏ ବେଦାନ୍ତ, ଏ ବୋହୂ, ଆରେ ଦେଖିବା ଆସ, ଆମ ଘରକୁ କିଏ ଆସିଛନ୍ତି। ଆରେ ଦେଖିବା। ଏ ବେଦାନ୍ତ, ଆମ ଘରକୁ କିଏ ଆସିଛନ୍ତି ଦେଖିବା।
ତତେ ପଚାରୁଛି ପରା, କିଏ ଆସିଲୁ ବୋଲି।
ଏଇ ଦେଖେ। ଏ ବୋହୂ, ଦେଖିବୁ ଆମ ଘରକୁ କିଏ ଆସିଛନ୍ତି। ଏ ବୋହୂ, କଣ ଦେଖିବୁ? ଚାଲ, ଆମ ଘରକୁ କିଏ ଆସିଛନ୍ତି। ଆ ଦେଖିବା। ଏଇ ଦେଖେ। ଆରେ ତମ ବାପା ବଞ୍ଚିଛନ୍ତି ରେ, ତମ ବାପା ବଞ୍ଚିଛନ୍ତି, ବଞ୍ଚିଛନ୍ତି।
ଗାୟତ୍ରୀ, ଏ ଦି ଜଣ ମତେ ଦେଖିଲା ପରେ ଏମିତି ମୂକ ହେଇଗଲେ କାହିଁକି? ତମେ ତ ଏମାନଙ୍କୁ ଡାକିଲ, ହେଲେ ମୋ ଗୀତା ପାର୍ଥକୁ ତ ଡାକିଲନି। ଠିକ ଅଛି, ତମେ ନ ଡାକ, ମୁଁ ସେମାନଙ୍କୁ ଡାକିବି। ଏ ଗୀତା, ଏ ପାର୍ଥ!
ଏକଦମ ଚୁପ୍। ପାଟି କରି ସାହି ପଡ଼ିଶାକୁ ଜଣେଇଦବ ନା କଣ?
ଜାଣନ୍ତୁ, ସମସ୍ତେ ଜାଣନ୍ତୁ। ସମସ୍ତେ ଜାଣିବାର ଅସୁବିଧା ରହିଲା କୋଉଠି?
ସେ କଥା ମୁଣ୍ଡରେ ପଶିବନି। ତମେ ଚୁପଚାପ ହେଇଠି ବସ ଆଉ ଦେଖ ମୁଁ କଣ କରୁଛି।
ତୁ ତୋର ଯାହା କରିବା କଥା କର। ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ଏ ବିଧବା ବେଶକୁ ମୁଁ ଦେଖିପାରିବିନି। ମୁଁ ଯାଉଛି, ତୋ ବାପାଙ୍କୁ ଶଙ୍ଖା ସିନ୍ଦୁର ଆଣିକି ଦେବି, ସେ ମତେ ପିନ୍ଧେଇ
ଧର ତାକୁ, ଧର।
ବିଧବା ହେଇ ରହିବାକୁ ପଡ଼ିବ। କାହିଁକି ନା ବାବା ମରିଯାଇଛନ୍ତି ବୋଲି ଇନ୍ସୁରାନ୍ସ କମ୍ପାନୀରୁ ତୁ 10 ଲକ୍ଷ ଟଙ୍କା ପାଇସାରିଛୁ। ଆଉ ଏବେ ଯଦି ବାବା ବଞ୍ଚୁଛନ୍ତି ବୋଲି କହୁ, ନିଜେ ତ ବନ୍ଧା ହବୁ, ତା ସାଙ୍ଗରେ ଆମ ସମସ୍ତଙ୍କୁ ତୁ ବାନ୍ଧି ଦବୁ।
ଜେଲ ଗଲେ ଯିବି, ହେଲେ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ଧଳା ଲୁଗା ପିନ୍ଧି, ହାତକୁ ଖାଲି କରି, ମଥାକୁ ଶୂନ୍ୟ କରି ରହିପାରିବିନି।
ଏ ବୋଉ, ଆଇ!
ରହିପାରିବିନି।
ତତେ ଖାଲି ହାତ ଖାଲି ମଥାରେ ରହିବାକୁ ପଡ଼ିବ।
ଏଇଟା କେବେ ହେଇପାରିବନି। ମୁଁ ଏବେ ଯାଉଛି ଶଙ୍ଖା ସିନ୍ଦୁର ପିନ୍ଧି।
ଏ ମନୀଷା। ମନୀଷା, ଧର।
ସିନ୍ଦୁର ପିନ୍ଧିବାକୁ ପଗଳି ହେଇଯାଉଛି। ଚୁପଚାପ ସେଇଠି ଠିଆ ହୋ। ସ୍ୱାମୀ ବଞ୍ଚିଛନ୍ତି ବୋଲି ଥାଇ ଥାଇ ଆଉଛି।
ବୋହୂ, ତୁମେ ମୋ ସାମ୍ନାରେ ମୋ ସ୍ତ୍ରୀକି ହାତ ଉଠେଇ ମାଡ଼ ମାରୁଛ? ତମ ପାଖରୁ କଣ ମଣିଷ ପଣିଆ ଲୋପ ପାଇଗଲା? ତମେ କଣ ମଣିଷରୁ ଅମଣିଷ ହେଇଗଲ? ଟଙ୍କା ପାଇଁ ତମେ ଅନ୍ଧ ହେଇଗଲ, ଅନ୍ଧ। ଆରେ, ମୁଁ ବଞ୍ଚିଛି, ମୋ ସ୍ତ୍ରୀ କାହିଁ ଶଙ୍ଖା ସିନ୍ଦୁର ପିନ୍ଧିବନି?
ଶଙ୍ଖା ସିନ୍ଦୁର ପିନ୍ଧି ଆମକୁ ଜେଲରେ ପୁରେଇବ?
ତମକୁ ଜେଲ ହଉ କି ଫାଶୀ ହଉ, ମୋର କିଛି ଯାଏ ଆସେ ନାହିଁ। ମୁଁ ଆଜି ତାକୁ ନିଜେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି।
ବାପା, ବହୁତ ଚାପୁଡ଼ା ଖାଇଲା, ତମେ କଣ ଗୋଇଠା ଖାଇଲେ ଶାନ୍ତି ହବ?
କଣ କହିଲୁ ବେଦାନ୍ତ? କଣ କହିଲୁ? ତୁ ମତେ ଗୋଇଠା ମାରିବୁ?
ଗୋଇଠା ଖାଇବନି ଆଉ କଣ ପୂଜା ପାଇବ? ମିଛରେ ମରିବାର ନାଟକ କରି ଗୋଟେ ଡ୍ରାମା ଚଲେଇଛି।
ଡ୍ରାମା ମୁଁ କରୁନି ବୋହୂ, ଡ୍ରାମା ମୁଁ କରୁନି। ଡ୍ରାମା କରୁଛି ସେ ହାରାମଜାଦା ମାନ୍ୟବର। ଗୀତାର ଦୁଷ୍କର୍ମ କେସରେ ସମ୍ପର୍କ ମୁଁ ଥାନାକୁ ଯାଇଥିଲୁ। ଥାନାରୁ ଫେରିବା ସମୟରେ ଏଇ ମାନ୍ୟବର ଗୁଣ୍ଡା ଲଗେଇ ମତେ କିଡନାପ କଲା ଆଉ ସମ୍ପର୍କକୁ ସେଠି ପିଟି ପିଟି ମାରିଦେଲା। ମତେ ତା ଅଣ୍ଡରଗ୍ରାଉଣ୍ଡକୁ ନେଇଗଲା। ମୁଁ ଡ୍ରେସ୍ ଖୋଲି ଆଉ ଜଣକୁ ପିନ୍ଧେଇ ଦେଇ ତା ଉପରେ ଗାଡ଼ି ଚଢେଇ ଦେଲା। ସମସ୍ତେ ଜାଣିଲେ ମୁଁ ମରିଯାଇଛି। ଏ ବେଦାନ୍ତ, ତୁ ସେ ମାନ୍ୟବରକୁ ଜମା ଛାଡ଼ିବୁନି। ତୁ ଯଦି ପ୍ରକୃତରେ ଭାଗବତ ମାଙ୍କର ପୁଅ ହେଇଥିବୁ, ତୁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବୁ।
ଥାଉ, ସେ ଫାଲତୁ କଥା ବନ୍ଦ କର। ମାନ୍ୟବରକୁ ଆରେଷ୍ଟ କଲେ ଆମେ ସମସ୍ତେ ଫସିଯିବା। କାହିଁକି ନା ମାନ୍ୟବର ହେଉଛି ଆମ ଗୀତାର ଦେଢ଼ଶୁର। ହଁ, ଦେଶର ଭାଇ ରାଜକୁ ଆମ ଗୀତା ବାହା ହେଇ ସାରି।
ନାଇଁ, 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 ଏ କଥା କେବେ